ସୁନା ବଜାରରେ ନିଆଁ। ଦିନକୁ ଦିନ ନୂଆ ରେକର୍ଡ କରୁଛି ସୁନା ଦର। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ଏକ ନୂତନ ତଥ୍ୟ। ଆଗକୁ ସୁନା 1,30,000 ଛୁଇଁବ ବୋଲି ଅନୁମାନ କରିଛି ବିଦେଶୀ ନିବେଶକ ବ୍ୟାଙ୍କ ଗୋଲ୍ଡମ୍ୟାନ୍ ସାଚ୍ସ, ଯାହାକୁ ନେଇ ଚିନ୍ତାରେ ଲୋକେ। ସେ ବିବାହ ହେଉ କି ବ୍ରତଘର, ଭାରତରେ ସୁନାର ଚାହିଦା ବେଶ୍ ଅଧିକ। ଯେହେତୁ ବିବାହ କାର୍ଯ୍ୟରେ ଗହଣା କିଣା ଖର୍ଚ୍ଚର ଭାଗ ସବୁଠୁ ଅଧିକ ରହିଥାଏ, ତେଣୁ ଲୋକଙ୍କୁ ବିବାହ ଲାଗି ଅଧିକ ଟଙ୍କା ଯୋଗାଡ଼ କରିବାକୁ ପଡୁଛି। ବିବାହ ଋତୁରେ ଚିନ୍ତା ବଢ଼ାଇଛି ସୁନା ଦର। କମିବାର ନାଁ ନେଉନି, ଦିନକୁ ଦିନ ଦର ବଢ଼ିବାରେ ଲାଗିଛି। ସୁନା ଦରରେ ଏଭଳି ବୃଦ୍ଧି ଗ୍ରାହକଙ୍କୁ ଚିନ୍ତାରେ ପକାଇଛି। ଚମକୁଛି ସୁନା, ବଢ଼ୁଛି ଦର। ବିଶ୍ୱ ବଜାରରେ ଅସ୍ଥିରତା ଓ ଅନିଶ୍ଚିତତା ମଧ୍ୟରେ ସୁନାର ଚମକ ବଢ଼ି ଚାଲିଛି। ଆମେରିକା ଚୀନ ମଧ୍ୟରେ ବଢ଼ୁଥିବା ବାଣିଜ୍ୟ ଯୁଦ୍ଧ ଏବଂ ମାନ୍ଦାବସ୍ଥା ଆଶଙ୍କା ମଧ୍ୟରେ ଏବର୍ଷ ସୁନା ଦର ନୂଆ ରେକର୍ଡ କରିପାରେ। ଅନ୍ତର୍ଜାତୀୟ ବଜାରରେ ଏହା ଆଉନ୍ସ ପିଛା $4,500 ପର୍ଯ୍ୟନ୍ତ ଯାଇପାରେ। ଅନ୍ତର୍ଜାତୀୟ ଦର ହିସାବରେ ଭାରତରେ 10 ଗ୍ରାମକୁ 1,30,000 ଟଙ୍କା ହୋଇପାରେ ସୁନା ଦର। ଆମେରିକାର ଟାରିଫ ନୀତି ଯୋଗୁଁ ବାଣିଜ୍ୟ ଯୁଦ୍ଧ ବଢ଼ିବାର ଆଶଙ୍କା ରହିଛି। ଫଳରେ ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥାର ସମ୍ଭାବନା ଆସିପାରେ। ସେପଟେ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା ଦ୍ୱାରା ବି ସୁନା ଦର ବଢ଼ୁଛି। ବର୍ତ୍ତମାନ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 87,550 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 95,510 ଟଙ୍କା ରହିଛି। ତେବେ ସୁନା ଦର ଏପରି ବଢ଼ୁଥିବା ନେଇ ସାଧାରଣରେ ଅନେକ ପ୍ରଶ୍ନ ଉଠିଛି। ଆମ ଦେଶରେ କାହିଁକି ବଢ଼ୁଛି ସୁନା ଦର? ଆଉ କେତେ ଦିନ ଲାଗି ରହିବ ଏଭଳି ସ୍ଥିତି? ବଜାର ବିଶେଷଜ୍ଞଙ୍କ ମତ ଅନୁସାରେ ସୁନା ଦର ବୃଦ୍ଧି ପଛରେ ରହିଛି ଅନେକ କାରଣ। କହି ରଖୁଛୁ, ଆମ ଦେଶ ସୁନା ପାଇଁ ଆନ୍ତର୍ଜାତିକ ବଜାର ଉପରେ ନିର୍ଭର କରିଥାଏ। ଯେହେତୁ ଆନ୍ତର୍ଜାତିକ ବଜାରରେ ସୁନା ଦାମ ବଢ଼ିବାରେ ଲାଗିଛି, ସେଥିପାଇଁ ଭାରତରେ ବି ତାହାର ପ୍ରଭାବ ଦେଖିବାକୁ ମିଳୁଛି। ସେପଟେ ଆମେରିକାର ଟ୍ରମ୍ପ ପ୍ରଶାସନର କଟକଣା ନିଷ୍ପତ୍ତି ଷ୍ଟକ୍ ମାର୍କେଟକୁ ପ୍ରଭାବିତ କରୁଛି। ତେଣୁ ନିବେଶକମାନେ ଷ୍ଟକ୍ ମାର୍କେଟ ବଦଳରେ ସୁନାର ପୁଞ୍ଜି ନିବେଶକୁ ଅଧିକ ସୁରକ୍ଷିତ ମଣୁଛନ୍ତି। ସେହିପରି ଭାରତ ସମେତ ବହୁ ବଡ଼ ବଡ଼ ରାଷ୍ଟ୍ରର କେନ୍ଦ୍ରୀୟ ବ୍ୟାଙ୍କ ସୁନା କିଣି ମହଜୁଦ ରଖୁଛନ୍ତି। ଏସବୁ କାରଣ ଯୋଗୁଁ ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। ତେବେ ଯଦି ଏଭଳି ସ୍ଥିତି ଲାଗି ରହିବ, ସୁନା ଦର ଆଗାମୀ ଦିନରେ ଲକ୍ଷେ 30 ଛୁଇଁବ ବୋଲି ଅନୁମାନ କରାଯାଉଛି। Bureau report, K news Odisha.